ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି କଦଳୀ ଚାଷକୁ କେମିତି କରାଯାଏ। ତ ଏଇ କଦଳୀ ଗଛକୁ ସାଧାରଣତଃ ଏପ୍ରିଲରୁ ଜୁନ୍ ମାସ ଭିତରେ ଲଗାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି ବଜାରରେ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହେଉଛି। ତ ଏଇ ଉନ୍ନତମାନର କିସମମାନଙ୍କ ଭିତରେ ହେଉଛି G9 variety, ଚମ୍ପା, ଡି ପଟକାପୁରା ବା ରସଥାଳି ଆଉ କାଭେଣ୍ଡିସ୍। ତ ଏଇ ଚାଷ କରିବା ପାଇଁ ଆପଣଙ୍କୁ ସାଧାରଣତଃ ପ୍ରଥମେ ଜମିକୁ ଭଲ ଭାବେ ହଳ କରି ମାଟିକୁ ଗୁଣ୍ଡ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଧାଡ଼ି ବା ଆପଣଙ୍କର ଲାଇନ୍ କାଟିବା ପାଇଁ ପଡ଼ିବ, ଯେଉଁଥିରେ ପ୍ରତ୍ୟେକ ଲାଇନ୍ ଗୋଟିଏ ଲାଇନ୍କୁ ଆଉ ଗୋଟିଏ ଲାଇନ୍ ମଧ୍ୟରେ ବ୍ୟବଧାନ 6ରୁ 6 ଫୁଟ ରହିବ। ଏବଂ କଦଳୀ ଗଛ ଲଗାଇଲା ବେଳେ ମଧ୍ୟ କଦଳୀ ଗଛ ଗଛ ମଧ୍ୟରେ ବ୍ୟବଧାନ 6ରୁ 6 ଫୁଟ ରଖିବେ। ବାସ୍ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ ଯେ ଗଛରେ ମୂଳରେ ଯେମିତି ପାଣି ନ ଜମେ। ଗଛ ପାଖକୁ ପାଣି ଯାଇପାରୁଥିବ, କିନ୍ତୁ ଗଛ ମୂଳରେ ଯେମିତି ପାଣି ନ ଜମେ। ଆଉ ଏଇ ପାଣି ନ ଜମିବା ପାଇଁ କୌଣସି କୌଣସି ଜାଗାରେ ମଧ୍ୟ ପଲିଥିନ୍ର ମଲଚିଂ କରି ବା ବେଡ଼୍ ପ୍ରସ୍ତୁତ କରି ତାପରେ କଦଳୀ ଗଛକୁ ଲଗାଇଥାନ୍ତି। ଏବଂ କଦଳୀ ଗଛ ଚାଷ କରିବା ପରେ ମଝିରେ ମଝିରେ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ ଯେ କେବଳ କଦଳୀ ଗଛରେ ଗୋଟିରୁ ଦୁଇଟା ଗଛ ମୂଳ ରହିବ, ତାଠୁ ଅଧିକ ମୂଳ ଗଛ ଚାରିପାଖେ ରଖିବା ପାଇଁ ଦେବେନି। ଏହାଦ୍ୱାରା ଗଛର ଫଳ ଭଲ ହୋଇଥାଏ ଏବଂ ଗଛରେ ପୋକ ଜୋକ ବା ରୋଗ ସମସ୍ୟା କମ୍ ଦେଖାଯାଇଥାଏ। ତ ଠିକ୍ ଅଛି ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। ଆଉ ଆଗକୁ ଆମେ ସବୁ ଚାଷର କ'ଣ କ'ଣ ରୋଗ ସମସ୍ୟା ଦେଖାଯାଇପାରେ ଏବଂ ସେଇ ରୋଗ ସମସ୍ୟା ପାଇଁ କ'ଣ ତାର ପ୍ରତିକାର, ତା ପାଇଁ କ'ଣ କୀଟନାଶକ ଔଷଧ ବ୍ୟବହାର ହେଉଛି, ସେସବୁ ବିଷୟରେ ଡିସ୍କସ୍ କରିବା। ଏବଂ ତା ସହିତ ଆପଣଙ୍କୁ ଆମେ ଜଣାଇବୁ ଯେ ପ୍ରତ୍ୟେକ ଚାଷରେ କେଉଁ କେଉଁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। ଆଉ ଏଇ ଭିଡ଼ିଓ ଆଜି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଚାଷ ଉପରେ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।